ଦରମା ବଢ଼ାଇବାକୁ ଦାବି କଲେ ବିଧାୟକ। ବିଧାନସଭାରେ ଏକା ସାଙ୍ଗରେ ଉଠାଇଲେ ସ୍ୱର। ବିଧାନସଭାରେ ଉଠିଲା ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ। ଶୂନ୍ୟକାଳରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ବିଧାୟକଙ୍କ ଦରମା ବୃଦ୍ଧି ଓ ପୂର୍ବତନ ବିଧାୟକଙ୍କ ପେନ୍ସନ ପ୍ରସଙ୍ଗ ଉଠାଇଥିଲେ। ଦରଦାମ ବଢ଼ିଥିବାରୁ ବିଧାୟକଙ୍କ ଦରମା 2 ଲକ୍ଷ ଟଙ୍କା ବଢ଼ାଇବାକୁ ଗୃହରେ ଦାବି ହୋଇଛି। ଶେଷ ଥର ପାଇଁ 2017 ମସିହା ସେପ୍ଟେମ୍ବର 13 ତାରିଖରେ ବିଧାୟକଙ୍କ ଗସ୍ତ ଖର୍ଚ୍ଚ ଓ ଦରମା ବଢ଼ିଥିଲା। ଓଡ଼ିଶାରେ ବର୍ତ୍ତମାନ ବିଧାୟକମାନେ ମାସିକ ଦରମା ଓ ଆନୁଷଙ୍ଗିକ ସୁବିଧା ବାବଦକୁ 99,800 ଟଙ୍କା ପାଉଛନ୍ତି। ଏବେ ଦରଦାମ ବଢ଼ିଛି, କିନ୍ତୁ ବିଧାୟକଙ୍କ ଦରମା ବଢ଼ୁନାହିଁ। ତେଣୁ ଦରମା ବଢ଼ାଇବା ପାଇଁ ବିଜେପି, କଂଗ୍ରେସ, ବିଜେଡି ଓ ସ୍ୱାଧୀନ ବିଧାୟକ ଦାବି କରିଛନ୍ତି।
ବିଧାୟକମାନଙ୍କର ଯାହା ଦରମା ଏବଂ medical allowance, other allowance, TA DA ଅଛି, ବାସ୍ତବିକ ତାହା ପର୍ଯ୍ୟାପ୍ତ ନୁହେଁ। ଗୋଟେ ଅଭାବନୀୟ ପରିସ୍ଥିତିରେ କେତେ ଦିନ ଯାଇହେବ? ଏବଂ ବିଶେଷ କରି ପୂର୍ବତନ ବିଧାୟକମାନଙ୍କର ଅବସ୍ଥା ଆହୁରି ଶୋଚନୀୟ।
ଆମେ ଯାନି ଯାତ୍ରା, ଖେଳ, କ୍ରିକେଟ, ଡ୍ରାମା, ମେଳଣ, ବାହାଘର, ବ୍ରତଘର ଚାରିଆଡ଼େ ବୁଲୁଛୁ। ଅର୍ଥ ନିତ୍ୟାନ୍ତ ଦରକାର। ଭଗବାନ ଆମକୁ ଭଲରେ ରଖିଛନ୍ତି। ଗୋଟେ ମିଡ଼ିୟମ ଲୋକ ଆମେ ଚଳେଇ ଯାଉଛୁ। ବହୁ ଏମ୍ଏଲ୍ଏଙ୍କର କିଛି ନାହିଁ ରୋଜଗାର, ଏକ୍ସ ଏମ୍ଏଲ୍ଏଙ୍କର କିଛି ନାହିଁ, ସେମାନେ ବଞ୍ଚିବେ କେମିତି?
ଆବଶ୍ୟକତା ଦୃଷ୍ଟିରୁ ଜଣେ ଫଳପ୍ରଦ ଭାବରେ କାମ କରିବାକୁ ହେଲେ ବିଧାୟକ ଅନେକ ଅବ୍ଲିଗେସନ୍ ଅଛି, ଯେଉଁଥିପାଇଁ ଆବଶ୍ୟକତା ପଡ଼ୁଛି ଏ ଯେଉଁ ଭତ୍ତା ବୃଦ୍ଧି ପାଇଁ, ଦରମା ବୃଦ୍ଧି ପାଇଁ ଏବଂ ବିଶେଷ କରି ଏକ୍ସ ଏମ୍ଏଲ୍ଏ ମାନେ ଚିକିତ୍ସାର ଯେଉଁ ଅସୁବିଧା ତାଙ୍କ କ୍ଷେତ୍ରରେ ହେଉଛି ଏବଂ ପେନ୍ସନ୍ ବୃଦ୍ଧି ସାଙ୍ଗରେ ମେଡ଼ିକାଲ ଆଲାଉନ୍ସ ବଢ଼ିବା ପାଇଁ, ସେ ସଂକ୍ରାନ୍ତରେ ଗୃହରେ ପ୍ରାୟ ସର୍ବସମ୍ମତ ମତ ହେଲା।
ଗୃହରେ ବିଧାୟକଙ୍କ ଦରମା ବଢ଼ାଇବା ପାଇଁ ଦାବି ଉଠିବା ପରେ ଏହା ଉପରେ ସୁବିଚାର କରିବାକୁ ବାଚସ୍ପତି ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।